ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ ବେଳେ ଅଘଟଣ। ପଥର ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ୫ ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ମହୁମୁହାଣ ପଞ୍ଚାୟତ ଖଞ୍ଜମାହଲ ବାଗୁଡ଼ି ପଥର ଖଣିରେ ଅଘଟଣ ଘଟିଛି। ଘଟଣାସ୍ଥଳରେ ସୋର ତହସିଲଦାର, ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛି। ପଥର ବ୍ଲାଷ୍ଟିଂ ବେଳେ ହଠାତ୍ ୬ ଜଣ ଶ୍ରମିକଙ୍କ ଉପରେ ପଥର ପଡ଼ିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ୫ ଜଣ ଗୁରୁତର ଶ୍ରମିକଙ୍କୁ ପ୍ରଥମେ ସୋର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ଶ୍ରମିକ ନୀଳଗିରି ଅଞ୍ଚଳର ସାମ ସିଂ, ରଙ୍ଗା ସିଂ, ଶିବୁ ସିଂ ଏବଂ ରୋମା ସିଂ। ତପୋଧନ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ତପୋଧନ, ବର୍ତ୍ତମାନ କେଉଁ ପରିସ୍ଥିତିରେ ଏ ଯେଉଁ ବ୍ଲାଷ୍ଟିଂଟି ଚାଲିଥିଲା ଏବଂ ହଠାତ୍ ପଥର ପଡ଼ି ଶ୍ରମିକମାନେ ଆହତ ହୋଇଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କ ଅବସ୍ଥା କ'ଣ, କେତେ ଶ୍ରମିକ ପାଖାପାଖି କାମ କରୁଥିଲେ?
ଦେଖନ୍ତୁ, ଆପଣଙ୍କର ବାଗୁଡ଼ି ଯୋଉ ମହୁମୁହାଣ ପଞ୍ଚାୟତ ଖଞ୍ଜାମହଲା ବାଗୁଡ଼ି ଖାଦାନ, ଯୋଉଟା ଆଜିକି 73 ନମ୍ବର ଖାଦାନ, ସେଇଟାକୁ ବେଆଇନ ଭାବେ ପଥର ଖନନ ଚାଲିଛି। ରାତିରେ ଏବଂ ଦିନରେ ମଧ୍ୟ ବ୍ଲାଷ୍ଟିଂ କରୁଛନ୍ତି। କିଛି ଅଞ୍ଚଳର ଲୋକମାନେ ବ୍ଲାଷ୍ଟିଂ କରୁଛନ୍ତି, ଯୋଉଟା ବେଆଇନ ଭାବେ ବ୍ଲାଷ୍ଟିଂ କରୁଛନ୍ତି। ତ କିଛି ଶ୍ରମିକ ମାନେ ଆସି ସେଇ ପଥର ବ୍ଲାଷ୍ଟିଂରେ କାମ କରୁଥିଲେ। ଶ୍ରମିକ ମାନେ କାମ କରୁଥିଲେ। ନୀଳଗିରି, ସୋର ଏବଂ ଖଇରା ଅଞ୍ଚଳରୁ କିଛି ଶ୍ରମିକ ମାନେ ଯାଇ ସେଠି ବ୍ଲାଷ୍ଟିଂରେ କାମ କରୁଥିଲେ। 10ରୁ ଉର୍ଦ୍ଧ୍ୱ ଶ୍ରମିକ ସେଠାରେ ବ୍ଲାଷ୍ଟିଂରେ ନିୟୋଜିତ ହୋଇଥିଲେ। ବ୍ଲାଷ୍ଟିଂ ସମୟରେ ଯେତେବେଳେ ବ୍ଲାଷ୍ଟିଂ ହୋଇଛି, ତା ଭିତରେ ପଥର ଖଣ୍ଡ ଖଣ୍ଡ ପଥର ଗୁଡ଼ିକ ଆସି ତାଙ୍କ 6 ଜଣଙ୍କ ଶ୍ରମିକ ଉପରେ ପଡିଥିଲା। ଶ୍ରମିକ ଉପରେ ପଡିଥିଲା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ଥିଲା। ଜଣେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା ଏବଂ ଘଟଣା ମୃତ୍ୟୁବରଣ କରିଥିବା ଶ୍ରମିକର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଖବର ପାଇ ଖଇରା ଖବର ପାଇ ଆମର ସୋର ଆଇଆଇସି ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିକି ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ପହଞ୍ଚି ଖୋଜାଖୋଜି କରିଥିଲେ ଏବଂ ପଥର ଗୁଡ଼ିକ ଯୋଉ ପଡିଥିଲା, ସବୁଆଡେ ବିଛୁଳି ହୋଇ ପଡିଥିଲା, ତାଙ୍କୁ ମଧ୍ୟ ବାହାର କରାଯାଇଥିଲା ଏବଂ ସେଇ ଯୋଉ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆଉ 5 ଜଣ ଯୋଉ ଶ୍ରମିକ ମାନେ ଗୁରୁତର ହୋଇଥିଲେ, ତାଙ୍କୁ ସୋର ମେଡିକାଲକୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡକ୍ଟର ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତହସିଲଦାରଙ୍କ ମତାମତ ଯାହା ଆମେ ନେଉଥିଲୁ, ତ ଏଇ ଘଟଣାରେ ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବେଆଇନ ଖନନ ଉପରେ ମଧ୍ୟ ରୋକ ଲଗାଯିବ ଏବଂ ପେଟ୍ରୋଲିଂକୁ କଡାକଡି କରାଯିବ ନେଇ ଯାହା ତହସିଲଦାର ସୂଚନା ଦେଇଛନ୍ତି। ଏବଂ ଇଏ ତଦନ୍ତ ପରେ ହିଁ ଜଣା ପଡିବ ଇଏ ଖଣି କେଉଁମାନେ ବ୍ଲାଷ୍ଟିଂ କରୁଥିଲେ ଏବଂ ଏହାର ଗୋଟେ ଜିଲ୍ଲାପାଳଙ୍କୁ ସେ ରିପୋର୍ଟ ଦେବ ବୋଲି ଯାହା ତହସିଲଦାର ସୂଚନା ଦଉଥିଲେ।
ତପୋଧନ, ବଡ଼ କଥା ହେଉଛି ଆପଣ କହୁଛନ୍ତି ଏପର୍ଯ୍ୟନ୍ତ କିଭଳି ଭାବେ ବ୍ଲାଷ୍ଟିଂ ଚାଲିଥିଲା, କିଏ ବ୍ଲାଷ୍ଟିଂ କରୁଥିଲା ସେ କଥା ଜଣାପଡ଼ିନାହିଁ ଏବଂ ଯିଏ ମୃତକ ଅଛନ୍ତି ତାଙ୍କ ପରିଚୟ ବି ମିଳିନାହିଁ। ସେଠି କେତେ ଶ୍ରମିକ ପ୍ରାୟ କାମ କରୁଥିଲେ ଏବଂ କେଉଁ ଅଞ୍ଚଳର ଏସବୁ ଶ୍ରମିକମାନେ, ଯେଉଁମାନେ ଆହତ ହୋଇଛନ୍ତି ସେମାନେ କେଉଁ ଅଞ୍ଚଳର?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଇଏ କେବଳ ବାଗୁଡି ନୁହେଁ, କୁପାରୀ ସାରିଛୁଆ ମଧ୍ୟ କହିବା, ସେ ସବୁ ବେଆଇନ ଭାବେ ଖଣି ଖନନ ଚାଲିଛି। ପ୍ରଶାସନିକ ଦୃଷ୍ଟି ଆଡୁଆଳରେ ଏସବୁ କାର୍ଯ୍ୟ ଚାଲିଛି। ତ ନିଶ୍ଚୟ ରୂପେ ଏଇ ଯୋଉ ଆପଣଙ୍କର ପଥର ବ୍ଲାଷ୍ଟିଂ କରୁଛନ୍ତି, ଯୋଉଟା କୁହାଯାଏ ଯୋଉ ମାଫିଆ, ପଥର ମାଫିଆ ମାନେ, ସେମାନଙ୍କୁ ପ୍ରଶାସନ ତରଫରୁ ଅଙ୍କୁଶ ଲଗା ହେଇଥିଲେ ମଧ୍ୟ ସେମାନେ ବାରମ୍ବାର ଏମିତି ଲୁଚିକି ମଧ୍ୟ ବ୍ଲାଷ୍ଟିଂ କରୁଛନ୍ତି। ଏଇ ଯୋଉ ଶ୍ରମିକ ମାନେ ଯାହା କହୁଛନ୍ତି, ଏମାନେ ନୀଳଗିରି ଅଞ୍ଚଳରୁ ଯୋଉଟା ଆଦିବାସୀ ଶ୍ରମିକ ମାନେ ଆସି ଏଠାରେ କାମ କରନ୍ତି ଏବଂ ସେମାନେ ରାତିରେ ବ୍ଲାଷ୍ଟିଂ କରନ୍ତି, ଯୋଉଟା ଡିନାମାଇଟ ଲଗାଇ ବ୍ଲାଷ୍ଟିଂ କରନ୍ତି। ପାହାଡକୁ ବଡ ବଡ ପଥରକୁ ସେମାନେ ଫଟେଇକି ବ୍ଲାଷ୍ଟିଂ କରନ୍ତି, ଯୋଉଟା କି ପଥର ଗୁଡିକ ସେ ବ୍ଲାଷ୍ଟିଂ ସମୟରେ ପଥର ଗୁଡିକ ଭାଙ୍ଗି ଆସି ଶ୍ରମିକ ଉପରେ ପଡିଥିଲା। ଯୋଉଟା କି ଏଇଟା ହଉଛି ଗୋଟିଏ ଘଟଣା, ନୂଆ ଘଟଣା ନୁହେଁ। ଏମିତି ବାରମ୍ବାର ପଥର ବ୍ଲାଷ୍ଟିଂରେ ଅନେକ ଶ୍ରମିକଙ୍କର ମଧ୍ୟ ମୃତ୍ୟୁବରଣ ଘଟିଛି, ଅନେକ ଶ୍ରମିକ ମଧ୍ୟ ଆହତ ହୋଇଛନ୍ତି। ଏଥିପ୍ରତି ପ୍ରଶାସନିକ ଦୃଢ ଦୃଷ୍ଟି ଦେବା ଦରକାର ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅଞ୍ଚଳବାସୀ ମାନେ ଦାବି କରିଛନ୍ତି। ଏମିତି ବାରମ୍ବାର ଏମିତି ଘଟୁଛି। କୁପାରୀ ସାରିଛୁଆ ପାହାଡ କୁହନ୍ତୁ, ଖଇରା ନା କୁପା ଆପଣଙ୍କର ବାଗୁଡି ଖାଦାନ କୁହନ୍ତୁ, ଏମିତି ବାରମ୍ବାର ବ୍ଲାଷ୍ଟିଂ ହଉଛି। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏଇ ଅଞ୍ଚଳ ଗୁଡିକ 144 ଜାରି କରିଥିଲେ ମଧ୍ୟ ପଥର ମା ବ୍ଲାଷ୍ଟିଂ ହବା ଏହା ନିଶ୍ଚୟ ରୂପେ ଏକ ପ୍ରଶାସନିକକୁ ଚ୍ୟାଲେଞ୍ଜ କରୁଛନ୍ତି ମାଫିଆ ମାନେ, ଯାହା ଜଣା ପଡୁଛି।
ଧନ୍ୟବାଦ ତପୋଧନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।